ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଡେରାବିଶ ମହୋତ୍ସବରେ କୃତି ଭଲିବଲ୍ ଖେଳାଳିଙ୍କୁ ସମ୍ବର୍ଦ୍ଧିତ। ଆଜି ଡେରାବିଶ ମହୋତ୍ସବ 2022 ସନ୍ଧ୍ୟାର ଉଦ୍ଯାପନୀ ମଞ୍ଚରେ କେନ୍ଦ୍ରାପଡ଼ା ମାଟିର ଗର୍ବ ଆଉ ଗୌରବ, ଜଣେ ସୁଯୋଗ୍ୟ ସନ୍ତାନ ତଥା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ, ଖାଲି କେନ୍ଦ୍ରାପଡ଼ା ଜିଲ୍ଲା କି ରାଜ୍ୟରେ ନୁହେଁ, ସମଗ୍ର ଭାରତବର୍ଷରେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଭଲିବଲ୍ ଖେଳାଳି ଭାବେ ନିଜର ନାମକୁ ସମଗ୍ର ରାଜ୍ୟରେ ଏକ ସୁପରିଚିତ ନାମଧାରୀ ଖେଳାଳି ବା କ୍ରୀଡ଼ାବିତ୍ ଭାବେ ଠାକୁରପାଟଣା ଗ୍ରାମର ପିତା ଆଶିଷ କୁମାର ବିହାରୀ ଏବଂ ମାତା ସରୋଜିନୀ ବିହାରୀଙ୍କ ସୁପୁତ୍ରୀ ସୁଶ୍ରୀ ବି ଅନିଶାଙ୍କୁ ମା ମାଟି ଆଉ ଗାଁ ମାଟି ପାଇଁ ଗର୍ବ ଏବଂ ଗୌରବ ଆଣି ଦେଇଥିବାରୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ମାନ୍ୟବର ଭାଷା, ସଂସ୍କୃତି, ପର୍ଯ୍ୟଟନ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ପ୍ରଥମେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହିତ କ୍ରୀଡ଼ା ଜଗତରେ ଭବିଷ୍ୟତରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି କହିବା ସହିତ ଆଗାମୀ ଯୁବ କ୍ରୀଡ଼ାବିତମାନଙ୍କ ପାଇଁ ସୁଶ୍ରୀ ବି ଅନିଶା ନିଶ୍ଚୟ ଏକ ଉଦାହରଣ, ପ୍ରେରଣାର ଉତ୍ସ ପାଲଟିବେ ବୋଲି କହିଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ବା ଦେଖିନେବା ବି ଅନିଶାଙ୍କ ସୁନ୍ଦର ଖେଳ ଏବଂ କୃତିତ୍ୱକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଏବଂ ଯଶସ୍ୱୀ ଖେଳାଳି ବି ଅନିଶା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆଜି ସବୁଠୁ ମୋତେ ବେଶୀ ବଡ଼ ଖୁସି ଲାଗିଲା, ଯେଉଁ ଝିଅ ପିଲାଟି ଭଲିବଲରେ ଆପଣଙ୍କ ଅଞ୍ଚଳର ଯେ ସୁକନ୍ୟା, ସେ ଆପଣମାନଙ୍କର ଏଇ ଅନୁଷ୍ଠାନରୁ ପୁରସ୍କୃତ ହେଇଛନ୍ତି ଏବଂ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରତିପାଦନ କରିଛନ୍ତି, ପୁରସ୍କୃତ ହେଇଛନ୍ତି ଏବଂ ଆଗକୁ ଆହୁରି ଆଗକୁ ବଡ଼ କ୍ରୀଡ଼ାବିତ ହେବାର ସ୍ୱପ୍ନ ବି ସେ ରଖିଛନ୍ତି। ଏ ମାଟି ଗୌରବ ସେ।
ପ୍ରଦାନ କରିବେ।
Myself B. Anisa, Kendrapada Autonomous College student.
କ'ଣ କହିବେ ଆପଣ? ବର୍ତ୍ତମାନ ପାଇଁ ଆଜି ଡେରାବିଶ ମହୋତ୍ସବରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଆପଣ କେଉଁ ଗେମ୍ରେ ବର୍ତ୍ତମାନ ପାଇଁ ଖେଳୁଛନ୍ତି ଏବଂ କ'ଣ କେନ୍ଦ୍ରାପଡ଼ାରୁ ଯାଇ ବର୍ତ୍ତମାନ ପାଇଁ ସୁଦୂର ନ୍ୟାସନାଲ୍ ଗେମ୍ ଖେଳିଛନ୍ତି, ଚମ୍ପିଆନ୍ ହେଇଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ମୋ ଗେମ୍ କ୍ଲାସ୍ 8 କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଷ୍ଟାର୍ଟ କରିଥିଲି। ମୁଁ 29 ଅଗଷ୍ଟରେ ମୁଁ ମୋର ଭଲିବଲ୍ ଗେମ୍ ଷ୍ଟାର୍ଟ କରିଥିଲି। ମୁଁ ତା ପରଠୁ କଣ୍ଟିନ୍ୟୁଅସଲି ଖେଳି ଚାଲିଛି। National, mini national, sub junior national 2ଟା, ଜୁନିୟର ନ୍ୟାସନାଲ୍ ଚାରିଟା, ୟୁଥ୍ ନ୍ୟାସନାଲ୍ ଚାରିଟା। ଆଉ ମୁଁ ଇଣ୍ଡିଆ କ୍ୟାମ୍ପ ପାଇଁ ବି ମୋର ପ୍ରସ୍ତୁତ ହେଉଛି। ଆଉ ମୁଁ ଆଶା କରୁଛି ମୁଁ ଆଗକୁ ଇଣ୍ଡିଆ କ୍ୟାମ୍ପ ବି ଖେଳିବି କି ଇଣ୍ଡିଆ ବି ଆହୁରି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେବାକୁ ମୁଁ ଆଶା କରୁଛି।
ଆପଣ ମାନେ କେନ୍ଦ୍ରାପଡ଼ା ମାଟିର ଯେଉଁ ଜଣେ ସୁଯୋଗ୍ୟ ସନ୍ତାନ ହେଇ ସୁଦୂର ନ୍ୟାସନାଲ୍ ଗେମ୍ ମଧ୍ୟ ଖେଳି ପାରିଛନ୍ତି, ଆପଣଙ୍କୁ କେତେ ଗର୍ବ ଅନୁଭବ କରୁଛନ୍ତି?
ମୋତେ ଯେତିକି ଗର୍ବ ବି ଲାଗୁଛି, ସେତିକି ଖୁସି ଲାଗୁଛି। ସମସ୍ତେ ବହୁତ ସପୋର୍ଟ ବି କରିଛନ୍ତି ଆଉ ମୁଁ ଆଶା କରୁଛି ଆଗକୁ ସମସ୍ତେ ବହୁତ ସପୋର୍ଟ କରିବେ, ଯାହାଦ୍ୱାରା ମୁଁ ଆହୁରି ଆଗକୁ ଯାଇପାରିବି।
ଆପଣ ସମସ୍ତ ଶ୍ରେୟ କାହାକୁ ଦେବେ?
ମୁଁ ସମସ୍ତ ଶ୍ରେୟ ମୋ କୋଚେସ୍ ମାନଙ୍କୁ ଦେବି, ମୋ ପରିବାର ମାନଙ୍କୁ ଦେବି ଆଉ ସବୁଠୁ ବେଶୀ ମୋ ବାବାଙ୍କୁ ବି ଦେବି, ଯେ ମୋତେ ବହୁତ ହି କରନ୍ତି ଖେଳିବା ପାଇଁ ଆଉ ସବୁବେଳେ ସେ ମୋ ସାଥିରେ ରହିଛନ୍ତି।
ଆପଣଙ୍କର ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି?
ମୁଁ ଗୋଟେ ଯାହା ବି ହେଲେ ଭଲ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେବାକୁ ଚାହୁଁଛି ଆଉ ବଡ଼ ହେଇକି କିଛି ବହୁତ ଏମିତି କିଛି କରିବାକୁ ଚାହୁଁଛି, ଯାହା ପାଇଁ କି ସବୁ ପରିବାର ଲୋକ ମୋ ପାଇଁ ଗର୍ବିତ କରନ୍ତୁ।
ଆପଣ ଏଇ ନିକଟ ଅତୀତରେ କିଛି ନ୍ୟାସନାଲ୍ ଗେମ୍ରେ ମଧ୍ୟ ଚାମ୍ପିଅନସିପ୍ ଆଖ୍ୟା ଅର୍ଜନ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଆଉ ମୁଁ ରିସେଣ୍ଟଲି ଏବେ ଯାଇଥିଲି, ଖେଳିକି ଆସିଲି। ଜମ୍ମୁ କାଶ୍ମୀର ଯାଇଥିଲି ଜୁନିୟର ନ୍ୟାସନାଲ୍। ଆଉ ଏବେ 3 ଦିନ ପୂର୍ବରୁ ଜଷ୍ଟ ମଧ୍ୟପ୍ରଦେଶ ଯାଇଥିଲି, ଖେଳିକି ଆସିଲି ୟୁଥ୍ ନ୍ୟାସନାଲ୍।
ବର୍ତ୍ତମାନ କ୍ରୀଡ଼ାବିତମାନଙ୍କୁ କ'ଣ ମେସେଜ ରଖିବେ, ଯୁବ କ୍ରୀଡ଼ାବିତମାନଙ୍କୁ?
ମେସେଜ ଏହା ରଖିବି କି ସମସ୍ତେ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ହିଁ ଆଗକୁ ବଢ଼ିପାରିବା ଆମେ। ୱିଦାଉଟ୍ ପ୍ରାକ୍ଟିସ୍ରେ ଆମେ କିଛି ବି କରିପାରିବାନି। ସେଥିପାଇଁ କଣ୍ଟିନ୍ୟୁଅସଲି ସନ୍ଧ୍ୟା ହଉ, ସକାଳ ହଉ, ଇଏ ହଉ, ସବୁବେଳେ ପ୍ରାକ୍ଟିସ୍ ରଖିବା ଦରକାର।
କରିବାକୁ ଯାଇ 2016 ମସିହାରେ ମଧ୍ୟପ୍ରଦେଶର ମୋରନାଠାରେ ଅନୁଷ୍ଠିତ 25ତମ ମିନି ନ୍ୟାସନାଲ ସ୍ପୋର୍ଟସ ମିଟ୍, ରାଜସ୍ଥାନର ଧନାଧନଠାରେ 63ତମ ନ୍ୟାସନାଲ ସ୍କୁଲ ଭଲିବଲ ଚାମ୍ପିଅନସିପ୍ରେ ଏବଂ ପଶ୍ଚିମବଙ୍ଗରେ 44ତମ ଜୁନିୟର ନ୍ୟାସନାଲ ଭଲିବଲ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ସଫଳତାର ସହିତ ନିଜକୁ ଜଣେ କ୍ରୀଡ଼ାବିତ୍ ଭାବରେ ପ୍ରତିପାଦିତ କରିପାରିଛ। ଏହା ତୁମର କ୍ରୀଡ଼ା ପ୍ରତି ରୁଚିର ପରିଚାୟକ, ତୁମେ ଅନନ୍ୟ ପ୍ରତିଭାର ଅଧିକାରିଣୀ। ଶୁଭବାସର ଶୁଭ ଲଗନରେ ଡେରାବିଶ ସାଂସ୍କୃତିକ ପରିଷଦ ଏବଂ ଡେରାବିଶ ମହୋତ୍ସବ କମିଟି ତୁମକୁ ପ୍ରତିଭା ସମ୍ମାନରେ ସମ୍ମାନିତ କରିବା ସହିତ ତୁମର ସୁସ୍ଥ ଦୀର୍ଘ ନିରାମୟ ଜୀବନ ତଥା ଉତ୍ତରୋତ୍ତର କାମନା ପୂର୍ବକ ପ୍ରଭୁ ଦଧିବାମନଜୀଉଙ୍କ ଚରଣ କମଳରେ ଜଣାଉଛି ଅନନ୍ତ କୋଟି ପ୍ରଣାମ। ତୁମର ଆପଣାର ଡେରାବିଶ ସାଂସ୍କୃତିକ ପରିଷଦ ଏବଂ ଡେରାବିଶ ମହୋତ୍ସବ।